ସୁପରଷ୍ଟାର ରାମଚରଣ ଜଣେ ଅଭିନେତା ସହ ଜଣେ ଫ୍ୟାମିଲି ମ୍ୟାନ୍ ବି। ସେ ଅନେକ ଥର ସମୟ ସମୟରେ ନିଜ ପରିବାର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥାନ୍ତି। ଏବେ ଅଭିନେତାଙ୍କୁ ତାଙ୍କ ପରିବାର ସହିତ ମକର ସଂକ୍ରାନ୍ତି ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି, ଯାହାର ଝଲକ ବର୍ତ୍ତମାନ ଅଭିନେତାଙ୍କ ପତ୍ନୀ ଉପାସନା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଜାନୁଆରୀ 12ରେ ରାମଚରଣଙ୍କ ପରିବାର ତାଙ୍କ ବେଙ୍ଗାଲୁରୁ ଘରେ ଏକତ୍ରିତ ହୋଇ ମକର ସଂକ୍ରାନ୍ତି ପର୍ବ ପାଳନ କରିଥିଲେ, ଯାହାର ଅନେକ ଭିଡିଓ ବର୍ତ୍ତମାନ ଅଭିନେତାଙ୍କ ପତ୍ନୀ ଉପାସନା କାମିନେନୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ଷ୍ଟୋରିରେ ସେୟାର କରିଛନ୍ତି। ଜାନୁଆରୀ 12ରେ ରାମଚରଣଙ୍କ ପରିବାର ତାଙ୍କ ବେଙ୍ଗାଲୁରୁ ଘରେ ଏକତ୍ରିତ ହୋଇ ମକର ସଂକ୍ରାନ୍ତି ପର୍ବ ପାଳନ କରିଥିଲେ। ଏହି ଭିଡିଓଗୁଡ଼ିକରେ ରାମଚରଣ ତାଙ୍କ ପରିବାର ପାଇଁ ଦୋସା ତିଆରି କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଅଭିନେତା ବ୍ଲାକ୍ ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଦୋସା ତିଆରି କରିବାର ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ଏହାର କ୍ୟାପସନରେ ଉପାସନା ଲେଖିଛନ୍ତି, "ଶାଶୁ ସୁରେଖାଙ୍କୁ ତାଙ୍କୁ ଭଲ ତାଲିମ ଦେଉଥିବାରୁ ଧନ୍ୟବାଦ।" ଏକ ଭିଡିଓରେ ରାମଚରଣଙ୍କ ବ୍ୟତୀତ ତାଙ୍କ ମା ସୁରେଖା ମଧ୍ୟ ଦୋସା ତିଆରି କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓର କ୍ୟାପସନରେ ଉପାସନା ତାଙ୍କ ଶାଶୁଙ୍କୁ ରକଷ୍ଟାର ବୋଲି କହିଛନ୍ତି। ଏହା ବ୍ୟତୀତ ଆଉ ଏକ ଭିଡିଓରେ ଷ୍ଟାର ଦମ୍ପତି ରାମଚରଣ ଏବଂ ଉପାସନା ମଧ୍ୟ ବରୁଣ ତେଜଙ୍କ ଭାଇ ବୈଷ୍ଣବ ତେଜଙ୍କ ଜନ୍ମଦିନ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଜାନୁଆରୀ 13ରେ ବୈଷ୍ଣବ ତାଙ୍କର 29ତମ ଜନ୍ମଦିନ ପାଳନ କରିଥିଲେ। ଏହି ଫଟୋରେ ବୈଷ୍ଣବ ରାମଚରଣଙ୍କ ସହ ତାଙ୍କ ଜନ୍ମଦିନର କେକ୍ ସହିତ ପୋଜ୍ ଦେଉଥିବା ଦେଖିବାକୁ ମିଳିଛି। ଗୋଟିଏ ଭିଡିଓରେ ଉପାସନା ଏବଂ ରାମଙ୍କ ଛୋଟ ଦୂତ ଅର୍ଥାତ୍ କ୍ଲିନ୍ କାରା ମଧ୍ୟ ନାନୀଙ୍କ କୋଳରେ ଅଛନ୍ତି। ଫଟୋରେ କ୍ଲିନ୍ଙ୍କ ଚେହେରା ଦେଖାଯାଉନାହିଁ, କିନ୍ତୁ ତାଙ୍କର ବ୍ୟାକ୍ ଲୁକ୍ ଖୁବ୍ ସୁନ୍ଦର ଲାଗୁଛି। Bureau report, Mobile News 24x7।